ଆଜି ପଞ୍ଚାୟତରାଜ ଦିବସ ଉପଲକ୍ଷେ,ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ ଦଳ ଓ ସରକାରଙ୍କ ସହ ଯୋଡିବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଅବସରରେ ରେଙ୍ଗାଲି ବିଧାନସଭା ଅନ୍ତର୍ଗତ ଶାସନ ସରପଞ୍ଚ ମଏନି ଭୁଏଙ୍କ ସହ ସିଧା କଥାବାର୍ତ୍ତା ହୋଇ ପଞ୍ଚାୟତର ଉନ୍ନତି ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଓଡିଆ ବୁଝିପାରୁନଥିବା ବେଳେ ଶାସନ ସରପଞ୍ଚ ସମ୍ବଲପୁରୀ ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କହିଥିଲେ। ପରେ ଜିଲ୍ଲାପାଳ ଇଂରାଜୀରେ ସେହି ସବୁ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ବିସ୍ତୃତ ସୂଚନା ଦେବା ପରେ ମୋଟ 52 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ସିଧା ମଞ୍ଜୁର କରିଥିଲେ। ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ସିଧା ଆଲୋଚନାକୁ ଦେଖିବା ପାଇଁ ଶାସନ ସମେତ ସମ୍ବଲପୁରର ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମେମ୍ବର ମାନେ और ସରପଞ୍ଚ ମିଶି କରିକେ ତାଙ୍କର ଏରିଆର କ୍ରିଟିକାଲ ଗ୍ୟାପ୍ ବାହାର କଲେ और ତା ଭିତରେ ରୋଡ ବି ଅଛି, କମ୍ୟୁନିଟି ହଲ୍ ବି ଅଛି, ୱାଟର ଟ୍ୟାଙ୍କ ରିନୋଭେସନ ପ୍ରୋଜେକ୍ଟ ବି ଅଛି और ଟେମ୍ପଲ ବ୍ୟୁଟିଫିକେସନ ପ୍ରୋଜେକ୍ଟ ବି ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟୋଟାଲ 52 ଲାଖ ରୁପିଜର ଅନୁମୋଦନ ପ୍ରଦାନ କରିଛନ୍ତି ଅଲଗା ଅଲଗା ପ୍ରୋଜେକ୍ଟର।
ଏଇ ଗ୍ରାମ ପଞ୍ଚାୟତ ଗୁଡ଼ାକରେ କେତେଟା ଉନ୍ନତିମୂଳକ କାମ ଯୋଉଟା ଦରକାର, ଯୋଉଟାକି ଅନ୍ୟ ଫଣ୍ଡରେ ହେଇପାରୁନାହିଁ, ସେଇ ଫଣ୍ଡ ଗୁଡ଼ାକ, ସେଇ କାର୍ଯ୍ୟକ୍ରମ ଗୁଡ଼ାକ ତା ପାଇଁ ଗୋଟେ ସ୍ପେଶାଲ ଫଣ୍ଡ ଦେଇକି ତାକୁ ଆଜି ଅନୁମୋଦନ କରିଛନ୍ତି।